24 ନିର୍ବାଚନ ପାଇଁ ବିଜେଡିର ମହିଳା କାର୍ଡ। ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ବିଧାନସଭାରେ 35 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ବିଜେଡି ସବୁଠୁ ଅଧିକ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ 21, ବିଜେପି 12 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି।
24 ଲଢ଼େଇ ପାଇଁ ତିନି ଦଳର ମହିଳା କାର୍ଡ। ମୈଦାନରେ ମହିଳାଙ୍କ ହାତରେ କମାଣ। ବିଜେଡି 35, କଂଗ୍ରେସ 21, ବିଜେପିର 12 ପ୍ରାର୍ଥୀ। 2024 ନିର୍ବାଚନ ରଣାଙ୍ଗନ ପାର ହେବା ପାଇଁ ମହିଳାଙ୍କୁ ଭରସା କରିଛନ୍ତି ତିନି ଦଳ। ବିଜେଡି ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଧାନସଭାରେ 35 ଜଣଙ୍କୁ ଟିକେଟ୍ ଦେଇଛି। ଲୋକସଭାରେ ବିଜେଡି ତାର ଘୋଷଣା ମୁତାବକ 33% ଆସନ, ଅର୍ଥାତ୍ 7ଟି ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଭୟ ଲୋକସଭା, ବିଧାନସଭା ଆସନରେ ଅଧିକ ସଂଖ୍ୟକ ମହିଳାଙ୍କୁ ସାମ୍ନାକୁ ଆଣି ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। 2019 ମସିହା ବିଧାନସଭା ନିର୍ବାଚନରେ ବିଜେଡି 20 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଗତ ବିଧାନସଭା ନିର୍ବାଚନ ତୁଳନାରେ ଏଥର ବିଜେଡିର ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, 2019 ପରି 2024ରେ ମଧ୍ୟ ବିଜେଡିକୁ ଫାଇଦା ଦେଇପାରେ ମହିଳା କାର୍ଡ।
ପାଖାପାଖି 35ଟି ଆସନ ଦେଇଛନ୍ତି। 147ଟି ସିଟ୍ ଭିତରୁ 35ଟି ଆସନ ଦେଇଛନ୍ତି। ପାଖାପାଖି 25-27% ମହିଳାଙ୍କୁ ରିଜର୍ଭେସନ୍ ଦେଇଛନ୍ତି, ଯେଉଁଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କୌଣସି ଆଇନଗତ ବାଧ୍ୟବାଧକତା ନଥାଇକିରି ଗୋଟେ ଆଞ୍ଚଳିକ ଦଳ ମହିଳାଙ୍କୁ ଦେବାର ପଛରେ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ମହିଳା ଭୋଟରକୁ କେମିତି ଆକୃଷ୍ଟ କରିବେ। ଏବଂ ଆଜିକା ଦିନରେ ଟୋଟାଲ ଯେତେ ଭୋଟର ଅଛନ୍ତି, ତାଙ୍କର 50% ହେଉଛନ୍ତି ମହିଳା ଏବଂ ବିଜେଡ଼ିର ସବୁଠୁ ବଡ଼ ସଫଳତାର କାରଣ ହେଉଛି ମହିଳା ଭୋଟର।
ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ଲୋକସଭା କ୍ଷେତ୍ର ପାଇଁ ଖେଳିଛନ୍ତି ମହିଳା କାର୍ଡ। ବିଜେପି 4ଟି, କଂଗ୍ରେସ 2ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେପରି ଓଡ଼ିଶା ବିଧାନସଭା କ୍ଷେତ୍ରରେ କଂଗ୍ରେସ 21, ବିଜେପି 12 ଜଣ ମହିଳାଙ୍କୁ ଓହ୍ଲାଇଛି। ଅଧିକ ମହିଳାଙ୍କୁ ଟିକେଟ୍ ଦେବାରେ ବିଜେଡି ପ୍ରଥମ ଥିବାବେଳେ ଦ୍ୱିତୀୟରେ ଅଛି କଂଗ୍ରେସ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଜେପି ଏବଂ କଂଗ୍ରେସ ପାଇଁ ମହିଳା କାର୍ଡ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଚଳିତ ଥର ସମୀକରଣ କିଛି ଭିନ୍ନ।
ସବୁ ଦୃଷ୍ଟିରୁ ଦେଖିବେ, ମହିଳାମାନଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ନିର୍ଭରଶୀଳତା ଅଧିକ ଏ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଇଟାକୁ ତ ଗ୍ରହଣ କରିବାକୁ ପଡ଼ିବ। ଦଳ ପାଇଁକି ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ ଯଥେଷ୍ଟ ପ୍ରାଧାନ୍ୟ ପାଇନାହାନ୍ତି ନିଶ୍ଚିତ ଭାବରେ, କିନ୍ତୁ ତଥାପି ବିଜେଡ଼ି ସେ ଦୃଷ୍ଟିରୁ ଅଧିକା ସାହସ କରିଛି, ବିଜେପି ସେ ଦୃଷ୍ଟିରୁ ମଧ୍ୟ ସାହସ କରିପାରିଲା ନାହିଁ।
ଓଡ଼ିଶାରେ 2019 ବିଧାନସଭା ତୁଳନାରେ 2024ରେ ତିନି ପ୍ରମୁଖ ଦଳରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ସତ, କିନ୍ତୁ ଏବେ ବି ତାହା 33% ଠାରୁ ବହୁ ଦୂରରେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।